ଅପରେସନ ଅଗ୍ନିକୁ ବଡ଼ ସଫଳତା। 2 ସପ୍ତାହରେ ଜବତ ହେଲାଣି 8 କୋଟିରୁ ଅଧିକ ଟଙ୍କାର ବାଣ। ବୌଦ୍ଧରୁ ସର୍ବାଧିକ 5 କୋଟି ଏବଂ ଅନୁଗୁଳରୁ 1.5 କୋଟିର ବାଣ ଜବତ। 184ଟି ମାମଲା ରୁଜୁ ସହ 133 ଜଣଙ୍କୁ ବାନ୍ଧିଲାଣି ପୋଲିସ। 40ରୁ ଅଧିକଙ୍କୁ ନୋଟିସ୍ ଜାରି। କରୂର ଦଳାଚକଟାରେ ବଢୁଛି ଥଲାପତି ବିଜୟଙ୍କ ପାଇଁ ଅଡୁଆ। ଏଫଆଇଆର୍ରେ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଜାଣିଶୁଣି ବିଜୟ ରାଲିକୁ ବିଳମ୍ବରେ ଆସିଥିଲେ। ସେପଟେ ଷଡ଼ଯନ୍ତ୍ର ନେଇ ସାଂଘାତିକ ଅଭିଯୋଗ ସହ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ସୁଧୁରୁନି ଆମେରିକା। ନନ୍ ହଲିଉଡ୍ ଫିଲ୍ମ ଉପରେ 100% ଟାରିଫ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଭାବିତ ହୋଇପାରେ ଆମେରିକାରେ ଭଲ ବ୍ୟବସାୟ କରୁଥିବା ବଲିଉଡ୍ ଫିଲ୍ମ। କେବେଠୁ ଲାଗୁ ହେବ ଟାରିଫ, ସ୍ପଷ୍ଟ କରିନି ଟ୍ରମ୍ପ ପ୍ରଶାସନ। ଆଜିଠୁ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତ ଓ ଶ୍ରୀଲଙ୍କା ଟକ୍କର। କେବେ ବି ମହିଳା ବିଶ୍ୱକପ୍ ଜିତିନି ଭାରତ। ଶ୍ରୀଲଙ୍କାରେ ସମସ୍ତ ମ୍ୟାଚ୍ ଖେଳିବ ପାକିସ୍ତାନ। ସେପଟେ ନଭେମ୍ବର 2ରେ ଖେଳାଯିବ ଫାଇନାଲ।